ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ମାଧବ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍କେ। ଆଉ ଆଜି ଗୋଟେ ଶୁନ୍ମା ଏନ୍ତା ଗୋଟେ ଟଣ୍ଢେଇର କାହାଣୀଟେ, ଯେନ୍ଟାକି ଶୁଣିଲା ପରେ ଆପଣମାନଙ୍କୁ ସିଓର ଡର ଲାଗ୍ବା। ଆଉ ଏଇଟା ଗୋଟେ ପୁରା ରିଏଲ୍ କାହାଣୀଟେ ଆଏ। ତ ଫ୍ରେଣ୍ଡସ୍, ଚାଲୁନ୍ ଶୁନ୍ମା କାହାଣୀଟା କେନ୍ତା ଲାଗୁଛେ, ମାନେ ଭରପୁର ମଜା ଉଠାମା। ତ ଚାଲୁନ୍ ଫ୍ରେଣ୍ଡସ୍, ଟାଇମ୍ ନା କରି କରି କାହାଣୀଟା। ବରଗଡ଼ ଜିଲ୍ଲାନ ଗୋଟେ ଛୋଟ ଗାଁଟେ ଅଛି, ଯାହାର ନାଁ ହେଉଛି କି ଆଉ ସେ ଝାରପାଲି ଗାଁରେ ଚାରିଆଡ଼େ ଧାନର କ୍ଷେତ ଅଛି। ଆଉ କ୍ଷେତର ମଝିରେ ଗୋଟେ ପୁରୁଣା ମାଟି। କିନ୍ତୁ ବେଲ୍ ବୁଡ଼ିଲେ କି ଗାଁର ଚାରିଆଡ଼େ ପୁରା ସୁନସାନ ହେଇଯାଉଥିଲା। ଆଉ ଗାଁଟା ସୁନସାନ ହେଇଗଲା ପରେ ବି ସେ ଗାଁରେ ଜଣେକର ନାଁ ଶୁଣିଲେ ଲୋକମାନେ ପୁରା ଡରେ କମ୍ପି ଯାଉଥିଲେ, ମାଲତୀ ଟଣ୍ଢେଇ। ତ ଚାଲୁନ୍ ଫ୍ରେଣ୍ଡସ୍, ଶୁଣମା, ଆଗକେ ଦେଖମା ଭିଡ଼ିଓଟା କେନ୍ତା ଲାଗୁଛି। ଚାରିଆଡ଼େ ବହୁତ ସୁନ୍ଦର କ୍ଷେତ ଥିଲା ଆଉ ଗାଁଟା ମଝିରେ ଥିଲା। କିନ୍ତୁ ସେ ଗାଁରେ ଥିଲା ଜଣେ ଟଣ୍ଢେଇ, ଯାହାର ନାଁ ଶୁଣିଲେ ଗାଁର ସବୁ ଲୋକମାନେ ଛାନିଆ ହେଇଯାଉଥିଲେ ଆଉ ଘରୁ ବି ନା ବାହାରୁଥାଇ। ଅନେକ ଟାଇମ୍ ବାହାରେ ରହୁଥିଲେ, କିନ୍ତୁ ବେଲ୍ ବୁଡ଼ିଗଲେ ଆଉ କାହାରିକର ଦେଖା ନାଇଁ ମିଲୁଥାଇ, ସମସ୍ତେ ଘର ଭିତରକେ ଯାଉଥିଲେ। କିନ୍ତୁ ଗାଁର ଯୁଡ଼େ ପିଲା ବହୁତ ସାଙ୍ଗ ହେଉଥିଲେ। ଆଉ ସେ ତାକର ଭିତରୁ ଜଣେ କହିଲା, ଚାଲ ଗୋଟେ ଠାନ୍କେ ଯିମା, ସେଠାନେ ଟଣ୍ଢେଇର ଦେଖା ବୋଲି। ଆଉ ସେମାନେ ସତ୍କେ ସତ୍ ଲୁକି କରି ରହିଲେ। ସେଟା ହେଉଛେ ମଶାନ ପଦାନିକେ ଯାଇକରି ସେ ଦୁହି ଜଣ ଲୁକି କରି ରହିଲେ। କିଛି ଟାଇମ୍ ଗଲା ପରେ ସତ୍କେ ସତ୍ ଲଣ୍ଠନ ଧରିକରି ପଲେଇ ଆସିଲା ତାର ଜାଗାକେ। ଆସିକରି ବସିଗଲା ତାର ମନ୍ତ୍ର ଜପ କରବାର୍ ଜାଗାରେ। ସବୁ କୁଆଁରୀ ହାଡ଼ ଆଉ ବତୀ ବି ଜଲୁଥିଲା। ଆରୁ ଏନ୍ତା ମନ୍ତ୍ର କଲା ଯେ ଧୁଏଲ ସବୁ ଉପରକେ ଉଠି ଗୁଟେ ମନୁଷ୍ୟର ଆକାର ନେଇଗଲା। ଏ ସବୁ ଜିନିଷ ସେ ଦୁଇ ତିନି ଜଣ ସାଙ୍ଗମାନେ ଲୁକି କରି ଦେଖୁଥିଲେ। କିନ୍ତୁ ଏ ସବୁ ଜିନିଷ ଦେଖିକରି ଡରିଗଲେ। ଆର୍ ସେମାନେ ପଲାବାର୍କେ ଯେନ୍ତା ଚେଷ୍ଟା କଲେ, ଗୋଟେ ଡାଲ ଗୁଟେକେ ମାଡ଼ିଦେଲେ ଆଉ ସେ ଡାଲ ଭାଙ୍ଗିକରି ସାଉଣ୍ଡ ଆସିଲା। ସେ ଭାଙ୍ଗିଗଲା ଡାଲର ଯେନ୍ତା ସାଉଣ୍ଡ ଆସିଲା, ସେନୁ ଆଁଖ ଲାଲ ଲାଲ କରି କରି ହସି ବସଲା ଆର୍ କହିଲା, ତୁମେ କିଏ, ତୁମେ ଇଆଡ଼େ ଆସ ବୋଲି। ସେ ଦୁହି ପଟ ସେତାକେ ଦେଖିକରି ବହୁତ ଜୋରରେ ଦୌଡ଼ିବାର୍କେ ଚେଷ୍ଟା କଲେ, ନିଜର ଜାନ ଜୀବନ ଛାଡ଼ିକରି ନର୍ଦ୍ଧି ନର୍ଦ୍ଧି ପଲାବାର ଚେଷ୍ଟା କଲେ। କିନ୍ତୁ ସେ ଦୁହି ଜଣଙ୍କର ଭିତରୁ ଜଣେକେ ବହୁତ ଜୋରରେ ଡର ହେଇଗଲା। କାଁ ହେଲା ଯେ ବେଲେ ସେ ଭୂତକେ ଦେଖିଥିଲା, ସେଥିର୍ଲାଗି ବହୁତ ଜୋରରେ ପଡ଼ିଗଲା। ଆଉ ସବୁବେଲେ କହୁଥିଲା, ମୋତେ ଛାଡ଼ିଦିଅ, ମୋତେ ଯିବାର୍କେ ଦିଅ, ମୋତେ ସେ ନେବାର୍ ଲାଗି ଆସୁଛେ, ଏନ୍ତା କହି କହି ଚିଲ୍ଲଉଥିଲା। ଶେଷକେ ଗୋଟେ ଗୁନିଆଟେ ଡାକି ଆଣିଲେ। ଗୁନିଆ ମନ୍ତ୍ର ଜପ କରଲା, ତଥାପି ବି କିଛି ଭଲ୍ ନାଇଁ ହେଲା। ତାରପରେ ଗୁନିଆ କହିଲା ସେ ପିଲାକେ, ତୁମେ କାଁ ହେଲା ଯେ ଯାଉଥିଲ ସେ ଜାଗାକେ? ଆରୁ ସେ ପିଲାଟା ବିଲକୁଲ ବି ଭଲ୍ ନାଇଁ ହେଲା। ଆଉ ସେ ଟଣ୍ଢେଇ ସବୁଦିନ ସେ ତାକର ଝରକା ପାସ୍କେ ଦେଖବାର୍ ଲାଗି ଆସିଲା। କାଁ ହେଲା ଯେ ବେଲେ ସେ ପିଲାକେ ଚିହ୍ନି ପକେଇଥିଲା। ଆଉ ଦିନେ କବାଟ ଠକ୍ ଠକ୍ କଲା। ଯେନ୍ତା ଖୋଲିକରି ଦେଖିଲେ, ତାର୍ ପାହାଚିହ୍ନା ପଡ଼ିଥିଲା, କିନ୍ତୁ ସେଟା ଫେର୍ ଉଲ୍ଟା ହିସାବରେ ପଡ଼ିଥିଲା ପାହାଚିହ୍ନା। ଗାଁର ଲୋକେ କହିଲେ ସେ ପିଲାକେ, ଦିନେ ମାଲତୀ ବୁଢ଼ୀର ଝିଟେ ଥିଲା, ସେତାକେ ଟଣ୍ଢେଇ ବୋଲିକରି ଲୋକେ ପିଟି ପିଟି ମାରିନେଲେ, ସେଥିର୍ଲାଗି ମାଲତୀର ଆଜି ଇ ଅବସ୍ଥା ହେଇଛେ। ବେଲେ ଆଉ ନେ ଡରି କରି ସେ ପିଲା କବାଟ ଝରକା ସବୁ ଖୋଲି କରି ଶୋଇଲା। କିନ୍ତୁ କଲା ଛାୟା ଗୋଟେ ସେ ପିଲାର ପାସ୍କେ ଆସିଲା ରାତିରେ। ରାତିର୍ 2ଟା ବଜିଥିଲା। ସେ ପିଲା ଶୋଇଥିଲା ବେଲେ ତାର୍ ପାଖେ ଆସିକରି ବସଲା। ଆଁଖ ଧଲା ଧଲା ଦିଶୁଛେ ଆଉ ଆଖିରୁ ବ୍ଲଡ଼ ବି ବାହାରୁଥିଲା। ଆରୁ ସେ ପିଲାର ବେକକେ ଧରି ପକାଲା। ପିଲା ଯେତେ ଚିଲ୍ଲାଲା, ଯେତେ ରଡ଼ବାର୍କେ ଚେଷ୍ଟା କଲେ ବି କିଛି ନାଇଁ କରିପାରଲା, ପୁରା କୋମାରେ ଗଲା ଭଲିଆ ରହିଗଲା। ଆଉ ସେ ପିଲାର ଜୀବନ ବି ସେ ଟଣ୍ଢେଇ ନେଇଗଲା। କାଁ ହେଲା ଯେ ବେଲେ ଦେଖି ପକେଇଥିଲା, ସେଥିର୍ ଲାଗି ଆଜି ସେ ପିଲାର ଇ ଅବସ୍ଥା ହେଲା। ତ ଫ୍ରେଣ୍ଡସ୍, ଆମର୍ ଗାଁ ଗହଲି ମାନକେ ବି ଆଜିକାଲି ଠିକ୍ ଏନ୍ତା ହିଁ ଘଟୁଛେ। ଆଉ ଯେନ୍ମାନେ ବି ନାଇଁ ଡର, ସେମାନଙ୍କୁ ବି ଅନୁରୋଧ କରୁଛେଁ ଯେ ଆପଣମାନେ ବି ଏତେ ସାହସ କରି କରି ଭୂତ ପେତେନ୍ କି ଟଣ୍ଢେଇ ଦେଖି ଯିବାର୍କେ ସାହସ ନାଇଁ କରୁନ୍। କାଁ ହେଲା ଯେ ବେଲେ କଥାଟା ଉଲ୍ଟା ବି ହେଇଯାଇପାରେ। ତ ଫ୍ରେଣ୍ଡସ୍, ଆଜିର କାହାଣୀଟା ଏତ୍କି ଏ। କାଲ୍କେ ଫେର୍ ନୂଆ କାହାଣୀଟେ ନେଇକରି ଆସ୍ମି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବଟା ନିଶ୍ଚୟ କରିବେ, ଆଉ ଯଦି ପାରବେ କମେଣ୍ଟ ଗୋଟେ ନିଶ୍ଚୟ କରିଦେଇଥିବେ। Thank you friends,